ମୋ ନାଁ ଡାକ୍ତର ସୂର୍ଯ୍ୟଶେଖର ମିଶ୍ର।
ଆମେ 18 ବର୍ଷ ପୂର୍ତ୍ତି ହେଲା ସାବାଳକ ହେଇଗଲୁ, ଆମେ ରକ୍ତ ଦେଇଥାଉ।
ମୁଁ ଅଛି ବ୍ଲଡ଼ ବ୍ୟାଙ୍କ ଅଫିସର ଜୟପୁରରେ।
ଆମେ ଦେଶ ଗଠନ ପାଇଁ ନିଜର ଅମୂଲ୍ୟ ଭୋଟ ଯେମିତି ଅମୂଲ୍ୟ, ରକ୍ତଦାନ ସେମିତି ଅମୂଲ୍ୟ।
ଆଜି ହେଉଛି ବିଶ୍ୱ ରକ୍ତଦାତା ଦିବସ, ୱାର୍ଲଡ଼ ବ୍ଲଡ଼ ଡୋନର୍ସ ଡେ, ଯେଉଁଥିରେ କି ଏଇଟା ପ୍ରତିବର୍ଷ ଜୁନ୍ 14ରେ ଏଇଟା ପାଳନ କରାଯାଏ।
ରକ୍ତଦାନ କରନ୍ତୁ, ରକ୍ତ ରକ୍ଷା କରନ୍ତୁ।
ଇଏ ପାଳନ କରିବାର ମାନେ ଲକ୍ଷ୍ୟ ହେଉଛି, ଆମେ ଏଇ ଜାଗାରେ, ଏଇ ସୋସାଇଟିରେ ଆମେ ଜନସଚେତନତା, ଆମେ ବାର୍ତ୍ତା ସମସ୍ତଙ୍କୁ ଦେଉଛୁ, ବ୍ଲଡ଼ ଡୋନେଟ୍ କରନ୍ତୁ, ଜୀବନ ବଞ୍ଚାନ୍ତୁ।
ସମସ୍ତଙ୍କୁ ବିଶ୍ୱାସ କରନ୍ତୁ। ଆଉ ବିଶେଷ କିଛି କହିବିନି। ଓଡ଼ିଶାରେ ଏଇ ରାତିରେ ସମସ୍ତେ ମାସ୍କ ପିନ୍ଧନ୍ତୁ, ରକ୍ତ ଭଣ୍ଡାର ତରଫରୁ ଏବଂ ମୋ ତରଫରୁ ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ କହିବିନି, ଧନ୍ୟବାଦ କହିକିରି ତମକୁ ବଡ଼ କହିଦେବି।
ତତ୍ସହିତ ଯେଉଁମାନେ ଏଇ ବର୍ଷ ଯାକରେ ଯେଉଁମାନେ ରେଗୁଲାର ବ୍ଲଡ଼ ଡୋନର୍, ମାନେ ପ୍ରତି 4 ମାସରେ ସେମାନେ ବ୍ଲଡ଼ ଦେଇଛନ୍ତି, 3 ମାସରେ ବ୍ଲଡ଼ ଦେଇଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ ଆଉ ସମ୍ବର୍ଦ୍ଧିତ କରିଥାଉ, ଯେଉଁଥିରେ କି ଅଲଗା ତାଙ୍କଠୁ ଦେଖିକି ଲୋକମାନେ ତାଙ୍କଠୁ ଦେଖିକି ଉତ୍ସାହିତ ହେବେ।
ମୁଁ କହିବି ତମମାନଙ୍କର ନିକଟରେ ମୁଁ କୃତଜ୍ଞ ଜଣେଇବି ଯେ ଆଜିର ଏତେ ସୁନ୍ଦର ରାଲିରେ ସମସ୍ତେ ଧନ୍ୟବାଦ।
ତା ସହିତ ସେମାନେ ବି ଆଗେଇ ଆସିବେ, ବ୍ଲଡ଼ ଡୋନେଟ୍ କରିବେ, ଯେଉଁଥିରେ କି ଆମର ଏଇ ବ୍ଲଡ଼ ବ୍ୟାଙ୍କରେ ଆଉ କେବେ ବି ବ୍ଲଡ଼ ଅଭାବ ଦେଖାଯିବନି। ବର୍ତ୍ତମାନ କଲେକ୍ସନ୍ ଯେତିକି ହେଉଛି, କଲେକ୍ସନ୍ ମାତ୍ରାରେ ଆମର ରିକ୍ୱାରମେଣ୍ଟ ବହୁତ ହେଇଯାଉଛି। ତ ରିକ୍ୱାରମେଣ୍ଟ ପାଖାପାଖି 30-35 ରିକ୍ୱାରମେଣ୍ଟ ହେଉଛି ଆମର, କିନ୍ତୁ ସେଇ ଅନୁପାତରେ ଆମର କଲେକ୍ସନ୍ ହେଇପାରୁନି।
ମୁଁ କହିବି, ଆମକୁ ଯେତେବେଳେ ସରକାର ସୁଯୋଗ ଦେଇଛନ୍ତି, ଆମେ 18 ବର୍ଷ ସାବାଳକ ଆଉ
ଆରେଞ୍ଜମେଣ୍ଟ ଯେଉଁ କ୍ୟାମ୍ପ ଅର୍ଗାନାଇଜରମାନଙ୍କୁ ସେଥିପାଇଁ ସବୁବେଳେ ବାର୍ତ୍ତା ଦିଏ କି ଆପଣ ଆସନ୍ତୁ, ଆଗେ ଆସନ୍ତୁ, କିଛି କିଛି ମାତ୍ରାରେ ବ୍ଲଡ଼ କଲେକ୍ସନ୍ ଦିଅନ୍ତୁ, ଯେଉଁଥିରେ କି କିଛି ଜୀବନ ସେଥିରେ ବଞ୍ଚି ଯାଇପାରେ।
ଆମେ ସେମିତି ରକ୍ତଦାନ କରିବାର ଅଧିକାର ରହିଛି।
ବେଳେବେଳେ ଆମର ଦେଖୁଛନ୍ତି ରକ୍ତ ଅଭାବ ବି ଦେଖାଯାଉଛି।
ରକ୍ତଦାନ କଲେ ଆମ ଦେହର, ଆମର ଶାରୀରିକ ସୁସ୍ଥତା ବଢ଼ିବ।
ତା'ର କାରଣ ହେଉଛି କ'ଣ ହେଉଛି କି ଆମର କିଛି କିଛି ରେୟାର ଗ୍ରୁପ୍ ଆମେ ସାଙ୍ଗେ ସାଙ୍ଗେ ମିଳୁନି। ରେୟାର ଗ୍ରୁପ୍ ମାନେ A negative, B negative, AB negative, ଏଗୁଡ଼ା ସବୁ ପ୍ରାୟ ସାଙ୍ଗେ ସାଙ୍ଗେ ମିଳେନି।
ରକ୍ତ ପ୍ରବାହ ବଢ଼ିଲେ ନୂଆ ରକ୍ତ ସୃଷ୍ଟି ହେବ। ରକ୍ତ ଦେଲେ ଆମ ଅସ୍ଥି ମଜ୍ଜା ନୂଆ ତିଆରି ହେବ।
ତ ତା ସହିତ ଆମର ରେଗୁଲାର ବ୍ଲଡ଼ ଯେଉଁଟାକି ଆମର ରହୁଛି, କଲେକ୍ସନ୍ ବି ଆମର ରେଗୁଲାରଲି ଆମର ଏତେ ମାତ୍ରାରେ ହେଇପାରୁନି।
ଯେଉଁମାନେ ଖାଇବା ଦେଖିଲେ ବାନ୍ତି ଆସେ, ଯେଉଁମାନେ ଖାଇବାକୁ ଇଚ୍ଛା କରନ୍ତିନି, ଥରେ ରକ୍ତଦାନ ଦେଇକି ଦେଖନ୍ତୁ, ତିନିଥର ଖାଇବେ।
ତ ଏବେ ଦେଖନ୍ତୁ, ଖରାଦିନେ ଆମର କଲେକ୍ସନ୍ ମାତ୍ରା ଟିକେ ଟିକେ କମିଯାଉଛି, ଅଲଗା ଦିନେ ଆମର ପ୍ରାୟ ସବୁବେଳେ ମହଜୁଦ ହେଇକି ରହୁଛି ବ୍ଲଡ଼।
ତିନିଥର ଖାଇବା ଫଳରେ ଆପଣଙ୍କ ଶରୀର ସବୁ କିଛି ସୁସ୍ଥ ରହିବ ଆଉ ତା ସହିତ ସରକାର କଥା ରଖନ୍ତୁ, ଆପଣଙ୍କର ରକ୍ତ ଯେଉଁ ନିଆହେବ, ସେଇ ରକ୍ତଟାକୁ 5ଟା ଟେଷ୍ଟ କରାଯିବ।
ତ ସେଥିପାଇଁ ଆମର ଏଇ ଯେଉଁ କରିବାର କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ହେଉଛି, ମୂଳ ଲକ୍ଷ୍ୟ ହେଉଛି ଏଇ ଥ୍ରୁରେ ଆମେ ବାର୍ତ୍ତା ଦେଉଛୁ କି ସମସ୍ତେ ଆଗେ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ, ଯେଉଁଥିରେ କି ଆମର ବ୍ଲଡ଼ ବ୍ୟାଙ୍କରେ କେବେ ବି ରକ୍ତର ଅଭାବ ନ ଦେଖାଯାଉ। ପରଚେସ୍ରେ ଆମର ତ କେଉଁଠି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ସବୁ ଗୁଡ଼ାକ ଫ୍ରି ଅଛି, ଆମର କୌଣସି ପରଚେସ୍ ଫିଜ୍ କିଛି ପଡ଼େନି।
ଆପଣ ଖାଲି ଯାଇକି କରନ୍ତିନି। ଯେତେବେଳେ ଡକ୍ଟର କହେ ଯେ ଆପଣଙ୍କର ବ୍ଲଡ଼ ଟେଷ୍ଟ କରନ୍ତୁ, ଯେତେବେଳେ ଯାଆନ୍ତି 2000ରୁ ଅଧିକ ଟଙ୍କା
ଆପଣ ଯଦି ଜଣେ ବ୍ଲଡ଼ ନେବା ପାଇଁ ଆସୁଛନ୍ତି, ସିଏ ଆସିବେ। ଯଦି ଆମ ପାଖରେ ବ୍ଲଡ଼ ଯଦି ଷ୍ଟକ୍ ଅଛି, ଆମେ ବିନା ଏକ୍ସଚେଞ୍ଜରେ ଦେଇଦେଉଛୁ। ଯଦି ଆମ ପାଖରେ ବ୍ଲଡ଼ ନାହିଁ, ତାହେଲେ ଆମକୁ ଏକ୍ସଚେଞ୍ଜ କରିବା ପାଇଁ ପଡ଼େ।
କିନ୍ତୁ ଆପଣ ରକ୍ତ ଦେବା ଫଳରେ ଏଇ
ଆମେ ଏଇ ଅଞ୍ଚଳର ଜନସାଧାରଣଙ୍କୁ ବାର୍ତ୍ତା ଦେବି କି ଆପଣ ମନରେ ଦୃଢ଼ ଭାବେ ଆପଣ ମନସ୍ଥ କରନ୍ତୁ କି ଆଜିଠୁ ମୁଁ ପ୍ରତି 3 ମାସ ପୁରୁଷ ଲୋକମାନଙ୍କ ପାଇଁ ଆଉ ପ୍ରତି 4 ମାସରେ ସ୍ତ୍ରୀ ଲୋକମାନଙ୍କ ପାଇଁ ପ୍ରତି ଥର ଆପଣ ବ୍ଲଡ଼ ଦେଇପାରିବେ।
ସରକାର ଧନ୍ୟବାଦ। ଆପଣଙ୍କର ଏଇ ସମ୍ଭବ ବ୍ଲଡ଼ ଆପଣଙ୍କୁ ସବୁବେଳେ ରକ୍ତ ପ୍ରତି ଆପଣମାନଙ୍କୁ
ଆଉ ବ୍ଲଡ଼ ଦେଲେ ଆପଣଙ୍କର କିଛି କ୍ଷତି ହେବନି। ବ୍ଲଡ଼ ଦେଲେ ଆପଣଙ୍କର ବହୁତ ଲାଭ ବି ହୁଏ। ତା ସହିତ ଆପଣ ଜୀବନ ବି ଜଣକୁ ବଞ୍ଚେଇ ପାରିବେ, ଆପଣ ମେଣ୍ଟାଲ ସାଟିସ୍ଫାକ୍ସନ୍ ବି ପାଇପାରିବେ, ଶାରୀରିକ ବି ଆପଣଙ୍କର କୌଣସି କ୍ଷତି ହେବନି। ଆଉ ତା ସହିତ ଆପଣ ସୋସାଇଟିକୁ ବି ଆପଣ ସେଇ ଜିନିଷ ମେସେଜ୍ ଦେବେ।
ବୟସ ଜନସାଧାରଣଙ୍କର ଆମର ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ
ତା ସହିତ ଆପଣ ସହିତ ବହୁତ ଲୋକ ବି ଆପଣଙ୍କୁ ଦେଖିକି ସେମାନେ ବି ପ୍ରେରଣା ପାଇପାରିବେ କି ଆମେ ବି ଯାଇକି ବ୍ଲଡ଼ ଦେଇପାରିବୁ।
ଆମେ ରକ୍ତ ଆମର ଯେତେବେଳେ 100% ରିକ୍ୱାରମେଣ୍ଟ
ତ ସୋସାଇଟିରେ ଆମର କେବେ ବି ବ୍ଲଡ଼ର କେବେ ଅଭାବ ରହିବନି।